Good morning friends, welcome back to my YouTube channel Life of Annapurna. ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପଳାଇ ଆସିବ। ପ୍ଲିଜ୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ ଟୋଟାଲି ବି କରନ୍ତୁନି। ଭିଡ଼ିଓରେ ଆଜି ବହୁତ ଇଣ୍ଟରେଷ୍ଟିଂ ସବୁ ଚାଲିଛି। ଆଜି ବହୁତ ହସ ମଜାକ ବହୁତ ହେଇଛି। ସେଠି ସୁନିତା ବର୍ଷା ହେଉଛି ବୋଲି ତାଙ୍କ ଦୁଆର ମୁହଁରେ ବସିକି ମାନେ ଅନେଇଥିଲା। ବର୍ଷା ଦିନେ ତ ଆପଣ ଜାଣିଥିବେ, ଯିଏ ଯେଉଁଠି ଯାହା ପଶୁପକ୍ଷୀ ଛାଡ଼ିଥିବେ ସବୁ ଆଣିବାକୁ ଯାଇଥିବେ। ଇଏ ଆମର ଜଣେ ଦାଦା ହେବେ, ସେ ସେମିତି ବାନ୍ଧିବାକୁ ଯାଉଛନ୍ତି ଗାଈ ଫାଇ। ତ ଯେତେବେଳେ ଜୋରରେ ପୁରା ଖରା ହେଉଥିବ, ତା ପରର ଯେଉଁ ବର୍ଷାଟା, ଆପଣମାନଙ୍କୁ ସେ ଯେଉଁ ମାଟିର ବାସ୍ନା କେମିତି ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ଏଇ ବର୍ଷାରୁ ଷ୍ଟାର୍ଟ କରୁଛି, ଦେଖିବା କ'ଣ ହେଉଛି। ହଁ, ତୁ ମତେ କହିଥିଲୁ ମତେ ଡାକିବା ପାଇଁ।
ଗାଧୋଇକି ଗାଧୋଇ ସାରି ଖାଇବି। 10 ଟଙ୍କା 2ଟା ପିଆଜ ଜାଣିଲୁ।
ହଁ।
3ଟା ଗଲେ ମୁଁ ଖାଇଦେବି।
କ'ଣ ଖାଇବୁ? ତୁ ତ କିଛି ଖାଉନୁ।
ବିସ୍କୁଟ 5 ଟଙ୍କିଆ 2 ଟଙ୍କା ଦେବି।
2 ଟଙ୍କା ଭିତରେ ଅଛି, ନେଇଯିବି ତାର।
ନାଇଁ, ମୁଁ ଦେବି ତାକୁ। ସେ ବିରକ୍ତି ଖାଇବା।
ସେଟା ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି ନା, ମେସିନ୍ଟା ଟିକେ ନ ଦେଖିଲେ ହବନି।
କ'ଣ ପ୍ରୋବ୍ଲେମ୍? କ'ଣ
ସେ ଫିତାଟା ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି, ଏଇ ଫିତା। ଚଲ।
ଅଶ୍ୱ ମାସ କୁମାର ପୂର୍ଣ୍ଣିମା ନୁହେଁ, ଗହ୍ମା ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ନେନ୍ଦି ପୂର୍ଣ୍ଣିମା।
ନଣନ୍ଦ ଭାଉଜ ପୁରା ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରୁଛନ୍ତି।
ଇଏ ଅମାବାସ୍ୟାରୁ ଏଇ ଯୋଉ
ଇଏ ହେଉଛି ନଣନ୍ଦ, ଇଏ ହେଉଛି ଭାଉଜ।
ଅମାବାସ୍ୟା ଠାରୁ ଚାଲିବ, ମାନେ ଏଇ ଭଲ ମାସ।
ଆଉ ଟିକେ ହାତ ସାଡୁ କରିଦିଅ।
ଗଲୁ ଯା
ହଁ, ଭାଦ୍ରବ ପୂର୍ଣ୍ଣିମାଟା ହବ ନେନ୍ଦି ପୂର୍ଣ୍ଣିମା, ତାପରେ ହବ ଅଶ୍ୱିନ ମାସ କୁମାର।
ଆମ କ୍ୟାମେରାମ୍ୟାନ୍ ଏବେ ଫୋନଟା ଧରିଲେ।
କାର୍ତ୍ତିକ ପୂର୍ଣ୍ଣିମା ଆଉ
ଫୋକସ୍ ନଣନ୍ଦ ଭାଉଜ ଗପସି, ନଣନ୍ଦ ଭାଉଜ ଗପସି।
ଭାଉଜ ଭାଇ ପାଇଲା। ମୁଁ ଅଧିକା ହସିଲେ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କ ନଣନ୍ଦ ବିଷୟରେ? ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କ ନଣନ୍ଦ ବିଷୟରେ? ଆପଣଙ୍କ ନଣନ୍ଦ କେମିତିଆ?
ଆମ ନଣନ୍ଦ ଭଲ। ତାପରେ ତାଙ୍କ ଘରେ ମଶା ହଉଛି ବୋଲି ସେ ଜାଲ ମଶାରୀ ଟାଙ୍ଗନ୍ତି ନାହିଁ, ଜାଲ ମାରନ୍ତି। ଆମର କଥା ବି ସେମିତିଆ, ଗାଁ ଗହଳି ସ୍ତ୍ରୀ ଲୋକ ତ।
ଆମ କଥାବାର୍ତ୍ତା ସେମିତି ଆଉ।
ଆମ କଥାବାର୍ତ୍ତା ସେମିତି ଆଉ।
ଆପଣମାନେ ଯାହା ଭାବିପାରିବେ।
ଆପଣ ଯାହା ଭାବିପାରିବେ ଆଉ ଆମେ କ'ଣ କରିବୁ?
ହଁ, ସେ ଆଉ କ'ଣ କହିବେ?
ବସିକିରି ମାନେ କଥା ଗୁଡ଼ା ସବୁ ଇଏ କରାଠୁ କଲେ, ତାପରେ ଯାଇକି ଜଣେ କହିବ ତାକୁ ନା।
ମୋବାଇଲ କରୁଥିବେ, ଦେଖିବ, ଭଲ ଲାଗିବ।
ସେନ ଦେଖା।
କଲରା ହେଇଛି, ସେ କଣ ଆମ ବାରିରେ କଲରା ହେଇଛି, ନାଇଁ ପିଜୁଳି, ମୋ ଭଉଣୀ ପିଜୁଳି ଗଛ ଲଗେଇଥିଲା ଆଉ ସେଥିରେ ପିଜୁଳି ହେଇଛି। ହେଇଠି ମୋ ଭଉଣୀ ପାରିଲା ଆଉ ମତେ ଦେଇଦେ, ମତେ ଦେଇଦେ।
ପିଣ୍ଟୁ ଭାଇ, ଯଦି ଆପଣ ବାଇ ମିଷ୍ଟେକଲି ଭବିଷ୍ୟତରେ ଆପଣ ଦେଖିବେ ଭିଡ଼ିଓ, ଆପଣଙ୍କ କଥା କୁହା ହଉଛି।
ଆପଣ କହିବେ ମୋ ଭଉଣୀ ଦିଅ, ଭଉଣୀ ଦିଅ, ସିଏ ଟିକେ ଖାଇଦେବ। ତା ସିଏ କହିବ ମୋ ବୋଉ ଟିକେ ଦେ, ମୋ ବୋଉ ଟିକେ, ତା ବୋଉ ଟିକେ ଖାଇଦେବ। ଗୋଟିଏ ପିଜୁଳି ସମସ୍ତେ ଖାଉଥିବେ।
ତାଙ୍କ ଫ୍ୟାମିଲି ସେମିତିଆ।
ବାଇରେ ବୁଲୁଥିବେ ସବୁ, ବାରିଆଡ଼େ ବୁଲୁଥିବେ ଭାଇ ଭଉଣୀ ମା, ଗଛ ବୁଛ ତୋରାଣୁଥିବେ, କ'ଣ ଗଛ କିଏ ଲଗେଇଛି, କ'ଣ କରିଛି, ମୁଁ ସେ ଦେଖୁଥିଲି 2 ଚାରିଟା ମୋବାଇଲ ସବୁ ହେଉଛି ସେଥିରେ। ସୋନିତା ହସୁଛି। ଆଜି ବାଲା ସ୍କୁଲ ଯାଇଥିଲା, ତା ହାତକୁ ସାର୍ ବାନ୍ଧିଥିଲେ। ତୁ କ'ଣ
ବାନ୍ଧିଥିଲେ ନା ନାଚିଥିଲେ? ବାନ୍ଧିଥିଲେ କେତେବେଳେ କହିଲେ? ଆଜି ତାଙ୍କ ସ୍କୁଲରେ ନାଚ ହଉଥିଲା, ମୋ କ୍ୟାମେରାମ୍ୟାନ୍।
ନାଚ କଣ ଏ ଆମର ଇଏ ହଉଥିଲା।
ପିଟି, ୟୋଗା।
ଆମର ଶିଖା ହଉଥିଲା ଏନସିସିର କ'ଣ ଶିଖାନ୍ତି?
ପ୍ୟାରେଡ୍।
ପ୍ୟାରେଡ୍ ହଉଥିଲା।
ପାଠ ପାଠ ପଢି
ମନେ
ଜାନୁଆରୀ 26 ଆଉଛି ତ।
ଅଗଷ୍ଟ 15।
ଜାନୁଆରୀ 26।
ଅଗଷ୍ଟ 15।
ମୋ ବୋଉକୁ, ଇଏ ହଉଛି ମୋ ବୋଉ ହେଲା, ଇଏ ହଉଛି ଅପା। ମୋ ବୋଉ କହୁଛି, ମୋ ବାବା ଥରେ ପଚାରିଲେ ଆଉ ଅଗଷ୍ଟ 15 କେତେ ତାରିଖ ପଡ଼େ କି ନା, ରହ ମୋ ଭାଇକୁ ପଚାରିକି।
ଭୁଲିଗଲି ତ, ଜାଣିପାରିଲିନି। ସେ ଚିନ୍ତା କଲି ଏଇ ଅଗଷ୍ଟ 15 ତ 15 ତାରିଖ ପରେ, ମୁଁ ଏକଥା କହିଲି।
ଆଉ ଥରେ ଯାଇଥିଲା, ତାର ଆଉ ଗୋଟେ ନଣନ୍ଦ ବାହା ହେଇଛି କଟକରେ। ସେ ନଣନ୍ଦର ଝିଅ ବାହାରକୁ ଯାଇଥିଲା। ଚିକେନ ଆମର ଗାଁ ଗହଳିରେ ସ୍ତ୍ରୀ ଲୋକମାନେ ଖାଆନ୍ତିନି, ସେତେବେଳେ ମୋ ବୋଉ ଖାଉନଥିଲା।
ତାଙ୍କର ଚିକେନ ମଟନ ହେଇଛି। ତାଙ୍କର ଚିକେନ ମଟନ ହେଇଥିଲା କି ଖାଲି ଚିକେନ ହେଇଥିଲା, ମୁଁ ବହୁତ ସାନ ହେଇଥିଲି, ମୋର ଆଉ ଏତେ ୟାଦ ନାହିଁ। ସତ କଥା ବି ଏଇଟା।
ମଟନ ମାଛ ସବୁ।
ହଁ, ଚିକେନ ମଟନ ମାଛ ସବୁ ହେଇଥିଲା। ବୋଉ ଯାଇ ବାବାକୁ ପଚାରିଛି, ଚିକେନ କାହାକୁ କହନ୍ତି, ମଟନ? ବାବା କହୁଥିଲେ, ବାବା କହୁଥିଲେ ଏଇଠି।
ବାବା କଣ ଥିଲା ସେତେବେଳେ?
ବାବାକୁ ପଚାରିଲୁ, ବାବା ନଥିଲେ।
ମୁଁ ଲାଷ୍ଟ ପଚାରିଲି ନା।
ଲାଷ୍ଟ ଖାଇସାରିକି ପଚାରିଲା।
ନାଇଁ, ମୁଁ ଖାଇନଥିଲି। ମାନେ ମୁଁ ଭାବେ ଚିକେନ ଖାଉଥିବି, ମଟନ ମଟନ ଖାଉଥିବି ଭାବିକି ଚିକେନ ଖାଇଦେବ। ମୁଁ ଡରି ଚିକେନ ଖାଇଲି ନା ମଟନ ଖାଇଲି, କ'ଣ ତା ଭିତରେ କାହାକୁ କ'ଣ କହ ଅପସପ ହେଇ ଖାଇଲି ନା, କାହାକୁ ପଚାରି ପାରୁନି। ଅପସପ ମାରିଦେବ ଜାଣିନି କ'ଣ କରିବି। ତାପରେ ଲାଷ୍ଟକୁ ଅମରା ଭାଇ କହିଲା, ଅମରା ଭାଇ କହିଲା, ଆଉ ତୁ ମତେ ଖାଇଛୁ? ମୁଁ କ'ଣ କରିବି ଭାଇ, ଏଇ ଏଇଥିନି ଖାଇପାରିବିନି ଆଉ ନା କ'ଣ କରିବି? ମୁଁ କ'ଣ କରିବି ତ ଜାଣିପାରୁନି। ତାପରେ ସେ ସେଇଠୁ ଆଜ୍ଞା ଜାଣିପାରୁନ। ଫେର ଅମରା ଭାଇ ଯାଇକି ଦହିବରା କ'ଣ ମୁଁ ଖାଇଥିଲା, ଆଉ ଦହିବରା କ'ଣ ଥିଲା ଆଣି ମୋତେ ଦେଲେ, ମୁଁ ଖାଇକି ପାଣି ପିଇଥିଲି। ଏଇ ହବ ସେପଟେ ମୁଁ ଖାଇନଥିଲି।
ଧନ୍ୟ ମାନେ।
ଆଉ ଏବେ ଜାଣିପାରିଲି, ମଟନ ଚିକେନ ଜାଣିପାରିଲି।
ମଟନ କାହାକୁ କହନ୍ତି?
ଦେଖ, ଛେଳି।
ଚିକେନ?
କୁକୁଡ଼ା।
କ୍ରାବ୍?
ଆଁ?
କ୍ରାବ୍?
ଏତେ କଥା ଆଉ କେତେ?
ଯେ କୋଉଠି ଜଣେ ଗୋଟେ ବାଇଚାନ୍ସ ଗଲୁ।
ଆଉ ମୁଁ କାଇଁ, ମତେ ମୁର୍ଗା ପଚାରିବେ ନା ମମ।
ଆରେ ତୁ ଲେଖା ହେଇଥିବ କ୍ରାବ୍ କରି, ତୁ କାହାକୁ କହିବୁ?
ନା, ଆମେ ପଢିବୁନି ନା, ଆମେ ଜାଣିନୁ।
ପ୍ରନ୍ ଲେଖା ହେଇଥିବ, ପ୍ରନ୍ର ଓଡ଼ିଆ କ'ଣ?
ଆମେ ପଢିନୁ, ହଁ।
ଚିକେନ ମଟନ ଶିଖି ଦେଇଛି ତ ବହୁତ ବଡ଼ ଜିନିଷ ଶିଖି ଦେଇଛି।
ହଁ।
କ୍ରାବ୍ ହଉଛି କଙ୍କଡ଼ା, ପ୍ରନ୍ ହଉଛି ଚିଙ୍ଗୁଡ଼ି, ମନେ ରଖ।
ଆମେ କାହିଁକି, ଆମେ ତ ଆଖି ଦେଖିବୁ ଚିଙ୍ଗୁଡ଼ି ମାଛ ଥୁଆ ଡାକି ଦେଇଲେ କଙ୍କଡ଼ା ଥୁଆ ହେଇଛି। ଆମେ ଏତେ ପଢିବା କାହିଁକି ଇଂଲିଶ ଓଡ଼ିଆ ଗୁଡ଼ା?
ସେ ଯଦି ସେ ଲୋକ ବୁଝିପାରୁଥିବେ କଙ୍କଡ଼ା ଆଉ ଟିକେ ଦିଅ, ସେ ବୁଝିପାରୁନଥିବେ, ତାକୁ କ'ଣ କରିବୁ?
ଆମେ କାହିଁ ଯିବୁ? ସେ ବୁଝିପାର ନ ବୁଝିଲେ ଲୋକ କତି ଖାଇବା ପାଇଁ କି ଆମେ ବୁଝିଲା ଲୋକ ଖାଇ ଆସି।
ବୁଝିଲା ଲୋକ କଙ୍କଡ଼ା।
ବକଟକୁ କହିବେ ସେ ଯିଏ ଚାଲେ ନାହିଁ, ତାର ଏପଟ ପାଞ୍ଚଟା ସେପଟ ପାଞ୍ଚଟା ଗୋଡ଼, ସେମିତିଆ ଯୋଉ ଦିଅ ସେ ଇଏକୁ କଙ୍କଡ଼ା।
ତାକୁ ଦେଖେଇକି ଟିକେ ଭିଡ଼ିଓ କରିଦିଅ। ଜିନିଷ କରିଦିଅ ଜିନିଷ ଆମେ ନାହାନ୍ତି ପଣ୍ଡିତ ଘର ଲୋକଟା।
କୋଉଠୁ?
এখন ଘର କୋଉଠି?
ଆମ ଗାଁରେ।
ଯୋଉ ସୌନିକ ସାଇ ସାଇ ଏମିତି ଲୋକ ନାହିଁ।
ଦେଖନ୍ତୁ, ଆମ ସୁଲୋଚନା ଖୁଡ଼ି ହଉଛି ଯାଉଛନ୍ତି।
ଓଳଉଛନ୍ତି।
ତାଙ୍କ ପୁରା ଏକାଥରେ ବାଟରୁ ଦାଣ୍ଡ ଯାଏ ମିନିମମ୍ 2 କିଲୋମିଟର।
ବେଳ ସଜ ହେଇକି ଆଇଛି। ସମିତି ଫୋନ କରୁଛି, ସମିତି ସମିତି ଦେଖ, ସମିତି ଫୋନ କରିଦବ। ଆଉ କଣ?
ଇଏ ହଉଛି ଆମ ସୁଲୋଚନା ଖୁଡ଼ି। ଲାଲୁ ଭାଇ ଗଲେ ବ୍ୟଞ୍ଜନରେ ବସନ୍ତି, ତାଙ୍କ ଗାଡ଼ି ପଛଆଡ଼େ ଦେଖ। ତାଙ୍କ ନମ୍ବର ଥିଲା ମୋ ପାଖରେ। ମୁଁ ଯଦି ଜଗତସିଂହପୁରରେ ଖାଇବି, ଜଗତସିଂହପୁରରେ ବ୍ୟଞ୍ଜନ ଅଛି, ଆଗ ଫୋନ୍ କରିବି ମୁଁ, ଭାଇ ତାଙ୍କୁ କୁହ ପଇସା ଭଲ ନେବେ ଆଉ ଖାଇବା ଭଲ ଦେବେ। ଫୋନ୍ରେ କହିବେ ସେ ଝିଅ ରେଗୁଲାର କଷ୍ଟମର। ଆମେ ସେତେବେଳେ ସବୁବେଳେ ଯାଉନା, ସେ ଫୋନ୍ କରିବେ, ସେ ଯେତେବେଳେ ଯାହା ଦିଅନ୍ତି ଭଲ ଖାଇବାକୁ ଦିଅନ୍ତି। ସେ ପ୍ରକାଶ ହେରିଆ ଅଛନ୍ତି, ପ୍ରକାଶ ହେଇନ, ରିଙ୍କୁ ହେରିଆ ସବୁ।
ଚାଲନ୍ତୁ, ଆଜି ଦିନ ବେଳାର ଭିଡ଼ିଓ ବାସ୍ ସେତିକି ଥିଲା। ଅପା, ମୁଁ, ବୋଉ, ସୁନିତା ମିଶିକି ବସି କଥାବାର୍ତ୍ତା ଯାହା ହେଇଛୁ, ମେସିନ୍ ଚଲାଇବାର ଭିଡ଼ିଓ ହିଁ ନେଇଥିଲି, ଆଉ କିଛି ବି ଭିଡ଼ିଓ ମୁଁ ବନେଇ ନଥିଲି। ମୋତେ ଭଲ ଲାଗୁନଥିଲା, ମୋ ଦେହ ବି ଭଲ ନଥିଲା। ତାପରେ ହେଉଛି ଇଭିନିଂରେ ଅପା ଚା ବନଉଥିଲା, ତ ବିସ୍କିଟ୍ ମୁଢ଼ିର ଆଣି ଥୋଇଛି ଖାଇବା ପାଇଁକା। ଆଉ ଏଇଠି ଆମର ଆସିଥିଲା, କାଶ୍ମୀରରୁ ଆସିଥିଲା ଆମର ଅଖରୋଟ, ଯେଉଁ ପୁରା ଥାଏ ନା ପୁରା ଖୋଳ ବାଲା, ଖୋଳ ଭିତରେ, ମୁଁ ସେଇଟାକୁ ଗୋଟା ଗୋଟା କରି ବସି ଭାଙ୍ଗୁଛି। ସେଇଟା ଭାଙ୍ଗି ସାରିଲା ପରେ ଏଇଟା ସବୁ ଶୁଖିଆ ହେଇକି ତାପରେ ଆମେ ଖାଇବୁ। ତାପରେ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ଏଇଠି ହିଁ ବନ୍ଦ କରୁଛି। ଲାଷ୍ଟ କ୍ଲିପ୍ କେବଳ ଅଛି, ଭାଇ ଭାଗବତ ପଢ଼ୁଛି, ବାସ୍, ଆଉ କିଛି ବି ଭିଡ଼ିଓ ଆଜିର ନାହିଁ। ଚାଲନ୍ତୁ, ମୁଁ ଆଜି ଭିଡ଼ିଓ ଏଇଠି ବନ୍ଦ କରୁଛି। ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ଯାହା ବି ଭିଡ଼ିଓ ବନେଇବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ପଳାଇ ଆସିବ।
ମୁଁ ବସି ପଢ଼ିବା, ଆମର ନାହିଁ ଗୋଟେ ଭାଗବତ, ବସି ଏବେଠୁ ପଢ଼ିଲେ କ୍ଲିଅର୍ ହେଇଯିବ। ଶାଶୁଘର ଯଦି କହିବେ ପଢ଼ିବାକୁ, କକ କକ।
ତହିଁକି ବେଦ ଉପଦେଶ। ବିଧାତା ଆଦି ଯେତେ ମୁନି ଦେହରୁ ବ୍ରହ୍ମ ଭାଗ ଘେନି। ବ୍ରହ୍ମାର ଜ୍ଞାନ ସୁମରଣ ତହିଁକି ବେଦ ଯେ ଧାରଣ। ବେଦ ବଚନେ।